ଗଜପତି ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ ଟିଏମ୍ସିରୁ କାର୍ଯ୍ୟରତ 135 ସ୍ୱାସ୍ଥ୍ୟକର୍ମୀଙ୍କୁ ହଠାତ୍ ଉଚ୍ଛେଦପୂର୍ଣ୍ଣ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଗଜପତି ଜିଲ୍ଲାର ବିଭିନ୍ନ କୋଭିଡ କେୟାର ସେଣ୍ଟର ଓ ଟିଏମ୍ସି ମାନଙ୍କରେ କାର୍ଯ୍ୟରତ ବିଭିନ୍ନ ପ୍ରକାରର 135 ଜଣ ବିଭିନ୍ନ ବର୍ଗର ସ୍ୱାସ୍ଥ୍ୟକର୍ମୀମାନଙ୍କ ପକ୍ଷେ ସରକାରଙ୍କ ପକ୍ଷରୁ ଘୋର ଅବିଚାର ଓ ଅନ୍ୟାୟ କରାଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୂର୍ବରୁ କୌଣସି କିଛି ନୋଟିସ୍ ନ ଦେଇ ସେମାନଙ୍କୁ ହଠାତ୍ ଏକ ଚିଠି ମାଧ୍ୟମରେ କାର୍ଯ୍ୟରୁ ଛଟେଇ ତଥା ଉଚ୍ଛେଦ କରିଦିଆଯାଇଛି। ଏହାର ପ୍ରତିବାଦରେ ସମ୍ପୃକ୍ତ ସମସ୍ତ ଛଟେଇ ସ୍ୱାସ୍ଥ୍ୟକର୍ମୀମାନେ ଏକ ନୀରବ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କ ପୁନଃ ବିଚାର ଓ ପୁନଃ ନିଯୁକ୍ତି ପାଇଁ ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ସେମାନେ ଦର୍ଶାଇଛନ୍ତି ଯେ ଆମେ ସମସ୍ତେ ବିଭିନ୍ନ ବର୍ଗର ଯଥା ଏନ୍ଏମ୍ଏ, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ଓ ବ୍ଲକ ଟେକ୍ନିସିଆନ୍ ପ୍ରଭୃତି ଗଜପତି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଆମେ ଗତ 3 ମାସ ପୂର୍ବେ ଅର୍ଥାତ୍ ସେପ୍ଟେମ୍ବର 4 ତାରିଖ ଦିନ ଦ୍ୱିତୀୟ ବ୍ୟାଚ୍ ଭାବେ ଜିଲ୍ଲାର ପାରଳାଖେମୁଣ୍ଡି ସମେତ ବିଭିନ୍ନ ବ୍ଲକ ଅଞ୍ଚଳରେ ରହିଥିବା କୋଭିଡ କେୟାର ସେଣ୍ଟର ଓ ଟିଏମ୍ସି ମାନଙ୍କରେ ନିଯୁକ୍ତି ପାଇ 24 ଘଣ୍ଟା ଧରି ନିଷ୍ଠାର ସହିତ ଅବିରତ ସେବା କାର୍ଯ୍ୟ ଯୋଗାଇ ଆସୁଥିଲୁ। ଏମିତିକି କୋଭିଡ ବୋଲି ନ ଭାବି ନିଜ ପରିବାର ଓ ଜୀବନକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଇ ଅତି ଦୁଃଖ କଷ୍ଟରେ କାମ କରି ଆସୁଥିଲୁ। ହେଲେ ଆମେ ଆମ ଡ୍ୟୁଟିରେ କାର୍ଯ୍ୟରତ ଥିବାବେଳେ ହଠାତ୍ ଆମକୁ ଏକ ଚିଠି ଆସି ପହଞ୍ଚିଲା ଯେ ଆମକୁ କାମରୁ ଛଟେଇ ତଥା ଉଚ୍ଛେଦ କରିଦିଆଗଲା ବୋଲି। ସରକାର ହଠାତ୍ ଏକ ଚିଠି ପଠାଇ ଛଟେଇ କରିବା ନେଇ ସେମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ପୁନଃ ନିଯୁକ୍ତି ଦାବି କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ଓ ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ମମତା ସୁଇ, ସୁମଲତା ପାଲକା, ଭାଗ୍ୟବତୀ ବିଶ୍ୱାଳ, ସଙ୍ଗୀତା ପରିଡ଼ା, ପ୍ରିୟଙ୍କା ସିଂ, ଜଗଦୀଶ ପାସୁପୁରେଡ୍ଡି, ଉଷାରାଣୀ ପାଣି ଓ ପ୍ରତିମା ପାଇକ ପ୍ରମୁଖ ବହୁ ସଂଖ୍ୟାରେ ଷ୍ଟାଫ୍ ନର୍ସ, ଏନ୍ଏମ୍ଏ, ଫାର୍ମାସିଷ୍ଟ ଓ ବ୍ଲକ ଟେକ୍ନିସିଆନ୍ ପ୍ରଭୃତି ଅଂଶଗ୍ରହଣ କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ ରମେଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।